ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବିଏସ୍ଇ ବୋର୍ଡ଼ ତରଫରୁ ଦେଖନ୍ତୁ, ଆଗକୁ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ତାକୁ ନେଇ ଦେଖନ୍ତୁ ନୋଟିଫିକେସନ୍ ଗୁଡ଼ିକ ଆସିଯାଇଅଛି। ତା'ର ଦେଖିପାରୁଥିବେ, ଯାହାକି କ୍ଲାସ୍ 9ର SA2 ପରୀକ୍ଷାକୁ ନେଇ ଦେଖନ୍ତୁ ଟାଇମ୍ ଟେବୁଲ୍ ଆସିଯାଉଛି। କ୍ଲାସ୍ 10 ପାଇଁ ମଧ୍ୟ ଟାଇମ୍ ଟେବୁଲ୍ ଆସିଯାଉଛି। ତା ସହିତ ଦେଖନ୍ତୁ, ଆଗକୁ ଦେଖନ୍ତୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ମଧ୍ୟ ରହିଅଛି, ତାକୁ ନେଇ ଦେଖନ୍ତୁ ନୋଟିସ୍ ଗୁଡ଼ିକ ଆସିଯାଇଅଛି। ଦେଖିପାରୁଥିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଭେଲେବୁଲ୍ ହୋଇଯାଇଅଛି, ଯାହାକି ବିଏସ୍ଇ ବୋର୍ଡ଼ ତରଫରୁ ଦେଖନ୍ତୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାକୁ ନେଇ ଦେଖନ୍ତୁ ପରୀକ୍ଷା ସୂଚୀ ଜାରି ହୋଇସାରିଅଛି। ତା ସହିତ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପାଇଁ ମଧ୍ୟ ଦେଖନ୍ତୁ ପରୀକ୍ଷା ସୂଚୀ ଗୁଡ଼ିକ ଜାରି ହୋଇସାରିଅଛି। ଏସବୁକୁ ଦେଖିଲେ ଯେଉଁ ଆଶାୟୀମାନେ OTET ପରୀକ୍ଷା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପରୀକ୍ଷା କେବେ ହେବ? ଏଇ ଫେବୃଆରୀ ମାସରେ ହେବାର ସମ୍ଭାବନା ଅଛି କି? ଯଦି ହେବ, ତାହେଲେ କେଉଁ ଡେଟ୍ ମଧ୍ୟରେ ହେବ? କାହିଁକିନା ଦେଖନ୍ତୁ, ଫେବୃଆରୀ 20ରୁ ଦେଖନ୍ତୁ ନବମ ଶ୍ରେଣୀର ଦେଖନ୍ତୁ SA2 ପରୀକ୍ଷା ରହିଅଛି। ତା ସହିତ ଦେଖନ୍ତୁ ଫେବୃଆରୀ 27ରେ ଦେଖନ୍ତୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ମଧ୍ୟ ରହିଛି। ତା ସହିତ ମାର୍ଚ୍ଚ ମାସରେ ଦେଖନ୍ତୁ ମାର୍ଚ୍ଚ 10ରୁ ଦଶମ ଶ୍ରେଣୀର SA2 ପରୀକ୍ଷା ମଧ୍ୟ ରହିଅଛି। ଏସବୁକୁ ଦେଖିଲେ ସମସ୍ତଙ୍କର ନଜର ରହିଅଛି, ପ୍ରକୃତରେ OTET ପରୀକ୍ଷା କେବେ ହେବ। ତା ସହିତ ଓଷ୍ଟେଟ୍ ଦେଖନ୍ତୁ, ଓଷ୍ଟେଟ୍ର ଅଫିସିଆଲ୍ ଆନ୍ସର୍ କି କେବେ ଆସିବ? କାହିଁକିନା ଓଷ୍ଟେଟ୍ର ପରୀକ୍ଷା ମଧ୍ୟ ଶେଷ ହୋଇସାରିଅଛି। ତା ସହିତ ଓଷ୍ଟେଟ୍ର ରିଜଲ୍ଟ ମଧ୍ୟ କେବେ ଆସିବ, ତାକୁ ନେଇ ସମସ୍ତ ଆଶାୟୀ ଚାହିଁ ରହିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ପ୍ରକୃତରେ OTET ପରୀକ୍ଷା ଏହି ଫେବୃଆରୀ ମାସରେ ହେବାର ଯଦି ସମ୍ଭାବନା ରହିଛି, ତାହେଲେ ପ୍ରକୃତରେ କେଉଁ ଡେଟ୍ ଫାଙ୍କା ରହିଅଛି, ସେସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଦଶମ ଶ୍ରେଣୀର ମାର୍ଚ୍ଚ 10ରୁ ପରୀକ୍ଷା ରହିଛି। ଦଶମ ଶ୍ରେଣୀର ମାର୍ଚ୍ଚ 10ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଦେଖନ୍ତୁ ପରୀକ୍ଷା ରଖାଯାଇଅଛି। ତା ସହିତ ଦେଖିପାରୁଥିବେ, ଦେଖନ୍ତୁ ନବମ ଶ୍ରେଣୀର ଦେଖନ୍ତୁ 20 ତାରିଖ, ଯାହାକି ଫେବୃଆରୀ 20ରୁ ଦେଖନ୍ତୁ ଫେବୃଆରୀ 25 ପର୍ଯ୍ୟନ୍ତ ପରୀକ୍ଷା ରହିଅଛି। 26 ତାରିଖ ଦେଖନ୍ତୁ ସଣ୍ଡେ ରହିଛି। ତାପରେ ଦେଖନ୍ତୁ 27ରେ ଦେଖନ୍ତୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ମଧ୍ୟ ରଖାଯାଇଅଛି। ଦେଖନ୍ତୁ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଆସନ୍ତା ଫେବୃଆରୀ 27 ତାରିଖରେ ରହିଅଛି। ଏସବୁକୁ ଦେଖିଲେ ଦେଖନ୍ତୁ ଫେବୃଆରୀ ମାସରେ ହେବାର ମଧ୍ୟ ବହୁତ କମ୍ ସମ୍ଭାବନା ଦେଖିବାକୁ ମିଳୁଛି। ଯଦି ବି ହେବ, ତାହେଲେ ଫେବୃଆରୀ 20 ପୂର୍ବରୁ ହେବାର ସମ୍ଭାବନା ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯଦି ଫେବୃଆରୀ ମାସରେ କଣ୍ଡକ୍ଟ ହେବନି, ତାହେଲେ ମନେ ରଖନ୍ତୁ ଦଶମ ଶ୍ରେଣୀର SA2 ପରୀକ୍ଷା ଶେଷ ହୋଇସାରିଲା ପରେ ହିଁ ମାର୍ଚ୍ଚ ଶେଷ ସୁଦ୍ଧା କଣ୍ଡକ୍ଟ ହେବାର ସମ୍ଭାବନା ରହିଅଛି। ଯଦି ଏଇ ଅଳ୍ପ ଦିନ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ନ ହୁଏ, OTET ସେକେଣ୍ଡର ପରୀକ୍ଷା ଦେଖନ୍ତୁ ଏ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ ଯଦି ଶେଷ ନ ହୁଏ, ତାହେଲେ ମନେ ରଖିବେ ମାର୍ଚ୍ଚ ଶେଷ ସୁଦ୍ଧା ହିଁ OTET ପରୀକ୍ଷା କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଫେବୃଆରୀ ମାସରେ ଯେଉଁ ଯେଉଁ ପରୀକ୍ଷା ରହିଅଛି ତାକୁ ନେଇ ଦେଖନ୍ତୁ ବିଏସ୍ଇ ବୋର୍ଡ଼ ତରଫରୁ ଦେଖନ୍ତୁ ନୋଟିସ୍ ଆସିସାରିଅଛି। ତାର ଟାଇମ୍ ଟେବୁଲ୍ ମଧ୍ୟ ଦେଖିପାରୁଥିବେ। ଡିଟେଲ୍ସ ଦେଖିନିଅନ୍ତୁ କେବେ କ'ଣ ରହିଛି ନବମ ଶ୍ରେଣୀର, ଦଶମ ଶ୍ରେଣୀର। ତା ସହିତ ଦେଖନ୍ତୁ ଫେବୃଆରୀ 12ରେ ମଧ୍ୟ ଦେଖନ୍ତୁ ଅଷ୍ଟମ ଶ୍ରେଣୀ ପିଲାଙ୍କର NMMS ପରୀକ୍ଷା ରହିଅଛି। ସେସବୁକୁ ଦେଖିଲେ ସମ୍ଭାବନା କମ୍ ଦେଖିବାକୁ ମିଳୁଅଛି ଫେବୃଆରୀ ମାସରେ ଦେଖନ୍ତୁ OTET ପରୀକ୍ଷା ହେବାର। କିଛି ଦିନ ୱେଟ୍ କରନ୍ତୁ, ତାକୁ ନେଇ କୌଣସି ଅପଡ଼େଟ୍ ମିଳେ OTET ପରୀକ୍ଷା ଫଳକୁ ନେଇ, ତାହେଲେ ଆପଣ ସମସ୍ତଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.